ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଅଙ୍ଗନବାଡ଼ିରେ ଚାକିରି କରିବାକୁ ବାହାରିଲା ନିଯୁକ୍ତି। 3000 ପଦବୀ ଖାଲି ପଡ଼ିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଯେଉଁମାନେ ଅଙ୍ଗନବାଡ଼ିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆସିଛି ଖୁସି ଖବର ଏବଂ ଆଉ ଯେଉଁମାନେ ଅଙ୍ଗନବାଡ଼ିରେ କାମ କରିବା ପାଇଁ ଦୀର୍ଘ ଦିନ ହେବ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଛି। ରାଜ୍ୟ ଅଙ୍ଗନବାଡ଼ିରେ 3000 ପଦବୀ ପୂରଣ ହେବ। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ଆଶାୟୀମାନେ ଆବେଦନ କରିପାରିବେ। ଏଥିପାଇଁ ନିଜର ସମସ୍ତ ପ୍ରମାଣପତ୍ର ଥିବା ନିହାତି ଆବଶ୍ୟକ। ସୂଚନା ମୁତାବିକ, ଅଙ୍ଗନବାଡ଼ି କର୍ମୀଙ୍କୁ ମାନଦେୟ ପ୍ରଦାନ ପାଇଁ ଅନୁଦାନ ରାଶି ପ୍ରଦାନ କରାଯାଇଛି। ଏହି ରାଶି 1ରୁ 2 ଦିନ ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ଯିବ। ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମୀମାନେ ଦାବି କରିଆସୁଥିଲେ କି ସେମାନଙ୍କ ଦରମା ବଢ଼ାଇବା ପାଇଁ। ଏମିତିକି ଅନେକ ସମୟରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏବେ ରାଜ୍ୟ ସରକାର ଏଥିପ୍ରତି ଚିନ୍ତା କରିଛନ୍ତି। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମାନଦେୟ ପ୍ରଦାନ ପାଇଁ ଅନୁଦାନ ରାଶି ପ୍ରଦାନ କରିଛନ୍ତି। ଅଙ୍ଗନବାଡ଼ି କର୍ମଚାରୀ ଏବଂ ହେଲ୍ପରମାନଙ୍କୁ ମାନଦେୟ ପ୍ରଦାନ ପାଇଁ 68.95 କୋଟି ଟଙ୍କା ଜାରି କରିଛନ୍ତି ସରକାର। ଏହିପରି ଭାବରେ ରାଜ୍ୟର ସାମାଜିକ ସୁରକ୍ଷା, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି ଯେ ଆଇସିଡିଏସ୍ ଯୋଜନା ଅନ୍ତର୍ଗତ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରମାନଙ୍କୁ ମାନଦେୟ ପ୍ରଦାନ ପାଇଁ ପଞ୍ଜାବ ସରକାର 68.95 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଆହୁରି ମଧ୍ୟ କୁହାଯାଇଛି ଯେ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ପଞ୍ଜାବ ମୁଖ୍ୟମନ୍ତ୍ରୀ 3000 ଆଶାୟୀମାନଙ୍କୁ ଅଙ୍ଗନବାଡ଼ିରେ ଚାକିରି ଦିଆଯିବ। ଖୁବଶୀଘ୍ର ସେମାନଙ୍କ ନୂଆ ନିଯୁକ୍ତି ଦିଆଯିବ। ତେବେ ପଞ୍ଜାବ ସରକାର ଏଭଳି ଘୋଷଣା କରିବା ପରେ ସମସ୍ତ ଆଶାୟୀମାନେ ଖୁସି ହୋଇଯାଇଛନ୍ତି। Bureau report, Odisha Bhaskar.